ପୂଜା ପର୍ବରେ ଯଦି ନଡ଼ିଆ ପିଟା ହେଇଛି ନା, ତାକୁ ଜମା ବି ପକାଇବେନି। ଗୋଟେ ଡିଫରେଣ୍ଟ ଟାଇପ୍ର ଆଜି ଗୋଟେ ନୂଆ ରେସିପି ବନେଇବା। ନଡ଼ିଆକୁ କୋରି ଦେଇଛି। ତାକୁ କୋରି ଦେଇ ସାରିବା ପରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ଅଳ୍ପ ପାଣି ଦେଇକି। ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ଗୋଟେ ଗିନାରେ କପଡ଼ା ଦେଇକି ରସକୁ ଆମେ ସବୁ ବାହାର କରିଦେବା। ମୁଁ ଏଠି ସବୁ ରସ ବାହାର କରିଦେଇଛି। ଆଉ ଯେଉଁ ନଡ଼ିଆ କୋରା ଥିବ, ତାକୁ ଜମା ବି ପକାଇବେନି। ତାକୁ ଚଟଣି କରି ଖାଇପାରିବେ ଆଉ ପୁର ବି କରିପାରିବେ। ଗୋଟେ ଚାମଚ ଗୁଡ଼ ଦେଇକି ବଟରରେ ଆମେ ତାକୁ ଗୋଳେଇ ଦେବା ନଡ଼ିଆ ରସରେ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଅଳ୍ପ ଖାଇବା ସୋଡ଼ା ପକାଇବା। ଖାଇବା ସୋଡ଼ା ପକାଇଲେ ଆମର ବଟର ଭଲ ଭାବେ ଫୁଲିଯିବ। ତାପରେ ମୁଁ ଏଠି ଗୋଟେ କପ୍ ସୁଜି ଦେଇଛି। ସୁଜି ପକାଇକି ତାକୁ ଭଲ ଭାବେ ମିକ୍ସ କରିଦେବା। ମିକ୍ସ କରିସାରିବା ପରେ ତାକୁ ଢାଙ୍କି ଦେଇକି ଗୋଟେ ପ୍ଲେଟ୍ ଆମେ 5ରୁ 10 ମିନିଟ୍ ଗ୍ୟାପ୍ ଛାଡ଼ିଦେବା, ସୁଜି ଆମର ଭଲ ଭାବେ ଫୁଲିବା ପାଇଁ। ତାପରେ ଏଠି ଆମର ସୁଜି ଫୁଲି ଯାଇଛି। ମୁଁ ଏଠି ଦୁଇଟା ଦେଇଥିଲି ଗୁଜୁରାତି ଗୁଣ୍ଡ, କାହିଁକିନା ଭଲ ବାସ୍ନା ଆଉ ଫ୍ଲେଭର୍ ପାଇଁ। ଗୋଟେ ଗିନାରେ ତେଲ ଲଗାଇଦେବା, କଡ଼ା ବସାଇବା, କଡ଼ା ଷ୍ଟାଣ୍ଡ ଦେଇ ଗୋଟେ ପ୍ଲେଟ୍ ରଖିଦେବା। ଏଇ ଗିନାକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ବଟରକୁ ଦେଇଦେବା। 10ରୁ 15 ମିନିଟ୍ ଆମେ ଗ୍ୟାପ୍ ଛାଡ଼ିଦେବା। ଏଠି ଆମର ଭଲ ଭାବେ ଫୁଲି ଯାଇଛି, ହାତରେ ବି ଲାଗୁନି। ତାକୁ ମୁଁ ଗୋଟେ ଛୁରୀରେ କାଟିକି ବାହାର କରିଦେବି। ଏମିତି ଚାରିପଟେ କାଟିଦେବା, ତାପରେ ପ୍ଲେଟ୍ରେ ଆମେ ଓଲଟେଇକି ରଖିଦେବା। ଏଠି ଆମର ଭଲ ଭାବେ ବାହାରିଛି, ପୁରା କେକ୍ର ଲୁକ୍ ଦେଖାଯାଉଛି। ଖାଇବାକୁ ବହୁତ ଭଲ ଲାଗିବ, ସମସ୍ତେ ଖାଇବେ। ଛୋଟ ଛୁଆ ତ ଥରେ ଖାଇଲେ କହିବେ, ଆଉ ଥରେ ଆମ ପାଇଁ ବନେଇକି ଦିଅ ବୋଲି। ଯଦି ଭିଡ଼ିଓ ଭଲ ଲାଗେ ନା, ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।